ସାଙ୍ଗମାନେ, ଜୟ ଜଗନ୍ନାଥ। କାହାଠାରୁ କ'ଣ ଶିଖିବା ଆଜି ଜାଣିବା। କିପରି ଏକାଗ୍ରତା ବଢ଼ାଇବ, କାହାଠାରୁ ଶିଖିବା? ବଗଠାରୁ। ଦେଖିଥିବେ ବଗ କିପରି ମାଛ ଧରୁଛି, ତାର ଏକାଗ୍ରତା ଥିବାରୁ ସେ ମାଛ ହାସଲ କରିପାରୁଛି, ନିଜର ଖାଦ୍ୟ ହାସଲ କରିପାରୁଛି। କିପରି ଭଲକୁ ଗ୍ରହଣ କରିବ, କାହାଠାରୁ ଶିଖିବା? ହଂସଠାରୁ ଶିଖିବା। ହଂସ ସବୁବେଳେ ଭଲ ଗୁଣକୁ ସେ ଗ୍ରହଣ କରେ। କେତେବେଳେ ଉଠିବ, କାହାଠାରୁ ଶିଖିବା? କୁକୁଡ଼ା ଆଉ କୁଆଠାରୁ ଶିଖ। କେତେବେଳେ ଉଠିବ, କାହାଠାରୁ ଶିଖିବା? କୁଆ ଆଉ କୁକୁଡ଼ା। ଦେଖିଥିବେ ପାହାନ୍ତିଆକୁ କୁକୁଡ଼ା କୁକୁଡ଼କୁ କୁ କୁ କରି ଉଠାଇ ଦିଅନ୍ତି, ଆଉ କାଉ ମଧ୍ୟ ଉଠାଇ ଦିଅନ୍ତି କା କା କରିକି। କିପରି ସହିବାକୁ ହେବ, କାହାଠାରୁ ଶିଖିବା? ବସୁଧା ଠାରୁ ଶିଖ। ବସୁଧା କେତେ ନ ସହିଛି। ବହୁତ ବୀର ପୁରୁଷମାନେ, ଏଠି ଇଂରେଜମାନେ ବହୁତ ସଂଗ୍ରାମ କରିଛନ୍ତି। ବସୁଧା କେତେ ନ ସହିଛି, ପଢ଼ିଥିବା ଆମେ। କିପରି ନିର୍ବିକାର ହେବ, କାହାଠାରୁ ଶିଖିବା? ସୂର୍ଯ୍ୟଙ୍କ ଠାରୁ ଶିଖ। କିପରି ଚାଲିବାକୁ ହୁଏ, କାହାଠାରୁ ଶିଖିବା? ଜନ୍ଦା ପିମ୍ପୁଡ଼ି ଠାରୁ। ଆହୁରି କ'ଣ ଶିଖିବା ଜନ୍ଦା ପିମ୍ପୁଡ଼ି ଠାରୁ? ସଞ୍ଚୟ କରିବା ଶିଖ। କିପରି ବିପଦକୁ ଏଡ଼ାଇବ, କାହାଠାରୁ ଶିଖିବା? କଇଁଚ ଠାରୁ ଶିଖ। କଇଁଚ ଦେଖିଥିବେ ପାଣିରେ, ତାର ବିପଦ ଆସିଲା ବେଲେ ଥିରି ରହିଯିବ, ନୀରବ ଯେମିତି ପୁରା ସେ ଭିତରକୁ ମୁଣ୍ଡ କରିକି ରହିଯିବ, ଆଉ ବିପଦ ଟଳିଯିବ, ତାପରେ ସେ ବାହାରକୁ ବାହାରିବ। କିପରି ନିଷ୍ଠାବାନ ହେବ, କାହାଠାରୁ ଶିଖିବା? ବତକ ଠାରୁ ଶିଖ। ଏ ସଂସାରରେ କିପରି ରହିବ, କାହାଠାରୁ ଶିଖିବା? ପଦ୍ମପତ୍ରରେ ଥିବା ପାଣିଠାରୁ ଶିଖ। କିପରି ଦାନ କରିବ, କାହାଠାରୁ ଶିଖିବା? ବୃକ୍ଷଠାରୁ ଶିଖ। ଜାଣିଛନ୍ତି ବୃକ୍ଷ କ'ଣ ନ ଦିଏ? ସବୁ ତାର ପତ୍ର, ଫୁଲ, ଫଳ, ଗଣ୍ଡି, ନାଡ଼, ମୂଳ ସବୁ ସେ ଦେଇଦିଏ। କିପରି ଜୀବନକୁ ଗଢ଼ିବ, କାହାଠାରୁ ଶିଖିବା? ଶାସ୍ତ୍ରରୁ ଶିଖ। କିପରି ସଞ୍ଚୟ କରିବ, କାହାଠାରୁ ଶିଖିବା? ମହୁମାଛି ଠାରୁ ଶିଖ। ମହୁମାଛି କିପରି ମହୁ ସଂଗ୍ରହ କରି ରଖେ, କାହାଠାରୁ ଶିଖିବା? ମହୁଠାରୁ ଶିଖ ସଞ୍ଚୟ କରିବାର। କିପରି ଆନନ୍ଦ ଉପଭୋଗ କରିବ, କାହାଠାରୁ ଶିଖିବା? ସମୁଦ୍ର ଠାରୁ ଶିଖ। ସମୁଦ୍ର କିପରି ଢେଉଟିଏ ଆଣିଦିଏ, ପୁଣି ନେଇଯାଏ, ବହୁତ ସେ ଆନନ୍ଦ ଉପଭୋଗ କରେ। ଢେଉ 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 ଢେଉକା ହେଇ ସେ ବହୁତ ଖେଳି ଖେଳି ଯାଏ। କିପରି ଈଶ୍ୱରଙ୍କର କରୁଣା ପାଇବ, କାହାଠାରୁ ଶିଖିବା? ଗୁରୁଙ୍କ ଠାରୁ ଶିଖ। ଏସବୁ ଗୋଟେ ଗୋଟେ ଗୁଣ ଆମେ କାହାଠାରୁ ଶିଖିବା ଜାଣିଲେ।